ଦେଖନ୍ତୁ, ସରକାର ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବୋଲି ପ୍ରତ୍ୟେକ ସମୟରେ ନାରା ଦେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି ଆମେ ଡିଜିଟାଲ ଇଣ୍ଡିଆ କରୁଛୁ ବୋଲି। କିନ୍ତୁ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆଜିକାର ଏ ବିଧାନସଭାର ପ୍ରଶ୍ନର ଉତ୍ତର ଆଧାରରେ ଆଜି ମୁଁ ପଚାରିଥିଲି, କୋରାପୁଟ ଜିଲ୍ଲାରେ କେତେ ଜାଗାରେ ନେଟୱାର୍କ ଏପର୍ଯ୍ୟନ୍ତ ସ୍ଥାପନ ହୋଇନାହିଁ, କେତେ ଜାଗାରେ ସ୍ଥାପନ ହୋଇଛି ଏବଂ କେଉଁ ଜାଗାରେ BSNL ନେଟୱାର୍କର ବ୍ୟବସ୍ଥା ଅଛି, ଜିଓର ନେଟୱାର୍କ ଅଛି। ସରକାର ଉତ୍ତର ଦେଇଛନ୍ତି, କୋରାପୁଟ ଜିଲ୍ଲାରେ ସମୁଦାୟ 1959ଟି ଟାୱାର ବସିଛି ଏବଂ 88ଟି ଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ଟାୱାର ନାହିଁ। ଏହା କେବଳ ସେମାନେ ଏକ ଉପରସ୍ତରୀୟ ଗୋଟେ ଅନୁମାନ କରି ଦେଲା ଭଳିଆ ରିପୋର୍ଟ ଦେଇଛନ୍ତି। 88 ଗାଁ ନୁହଁ, ଆହୁରି ଅଧିକ, ପାଖାପାଖି ମୋ ଜାଣତରେ 200ରୁ 300 ଗ୍ରାମରେ ଆଜି ପର୍ଯ୍ୟନ୍ତ ନେଟୱାର୍କର ବ୍ୟବସ୍ଥା ନାହିଁ। ଆଜି ବିନା ନେଟୱାର୍କରେ, ବିନା ଇଣ୍ଟରନେଟରେ କୌଣସି ପ୍ରକାର କାମ ହୋଇପାରୁନାହିଁ। ଚାଉଳଠୁ ଆରମ୍ଭ କରି, ପେନ୍ସନ୍ଠୁ ଆରମ୍ଭ କରି, ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଫିସିଆଲ କାମ ବିନା ଇଣ୍ଟରନେଟ୍, ବିନା ନେଟୱାର୍କରେ ହେଇପାରୁନାହିଁ। ସେଭଳି ପରିସ୍ଥିତିରେ, ସେଭଳି ପରିପ୍ରେକ୍ଷୀରେ ସରକାର ଡିଣ୍ଡିମ ପିଟୁଛନ୍ତି ଡିଜିଟାଲ ଇଣ୍ଡିଆ ବୋଲି, କିନ୍ତୁ କୋରାପୁଟର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ଆଜି ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ ବାଜପଟ ମାରୁଛନ୍ତି, ଏ ଡିଜିଟାଲ ଇଣ୍ଡିଆ ନାରା ଦେଉଛନ୍ତି, ସେ ନାରା ଦେବା ବଦଳରେ ପ୍ରତ୍ୟେକ ଜାଗାରେ କେମିତି ଇଣ୍ଟରନେଟ୍ର ବ୍ୟବସ୍ଥା ହେବ, ଟାୱାର ସ୍ଥାପନ ହୋଇପାରିବ ଏବଂ ସମସ୍ତ ଜନସାଧାରଣ ସୁବିଧାରେ କଥାବାର୍ତ୍ତା ହେବା ସହିତ ଏ ଇଣ୍ଟରନେଟ୍ର ବ୍ୟବସ୍ଥାର ଲାଭ ଉଠାଇ ପାରିବେ, ତା ପାଇଁ ଯଦି ଚିନ୍ତା କରନ୍ତେ ତାହେଲେ ସମଗ୍ର କୋରାପୁଟବାସୀ ଉପକୃତ ହୁଅନ୍ତେ। ଏହା କେବଳ କୋରାପୁଟର ଚିତ୍ର ନୁହଁ, ସମଗ୍ର ଓଡ଼ିଶାରେ ଅନେକ ଗ୍ରାମ, ହଜାର ହଜାର ଗ୍ରାମ ଅଛି ଯେଉଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ର ଟାୱାରର ବ୍ୟବସ୍ଥା ହୋଇପାରିଲା ନାହିଁ। ଆଉ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଯେଉଁ BSNL ସରକାରୀ ସଂସ୍ଥା ରହିଛି, ସରକାରୀ ଟାୱାର ରହିଛି, ତାକୁ ତ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଲେଣି। BSNL ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ସର୍ବପୁରାତନ ନେଟୱାର୍କ ବ୍ୟବସ୍ଥା, ସର୍ବପୁରାତନ ଟାୱାର ବ୍ୟବସ୍ଥା, ସରକାରୀ ସଂସ୍ଥାର ବ୍ୟବସ୍ଥା ଆଜି ଅଚଳ ହୋଇ ପଙ୍ଗୁ ଅବସ୍ଥାରେ ପହଞ୍ଚିଗଲାଣି। ଯାହାଫଳରେ ଯେଉଁମାନେ BSNL ବ୍ୟବହାର କରୁଥିଲେ ସେମାନେ ମଧ୍ୟ ଆଜି ଆଉ ସେ ସିମ୍ ଫିଙ୍ଗି ଅନ୍ୟ ସିମ୍କୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସରକାରୀ ସଂସ୍ଥାକୁ ବନ୍ଦ ନ କରି ଘରୋଇକରଣ କରିବା ପରିବର୍ତ୍ତେ ସରକାରଙ୍କର ଯେଉଁ ନିଜସ୍ୱ ବିଭାଗର ନିଜସ୍ୱ ଯାହା ରହିଛି ତାକୁ ଯଦି ଗୁରୁତ୍ୱ ଦିଅନ୍ତେ, ତାହେଲେ ସରକାରୀ ସଂସ୍ଥା ମଧ୍ୟ ବଞ୍ଚନ୍ତା ଏବଂ ଯେଉଁ ଉପଭୋକ୍ତାମାନେ BSNL ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ନିଜର ସିମ୍କୁ ବ୍ୟବହାର କରିବା ସହିତ ଯୋଗାଯୋଗରେ ସୁବିଧା ପାଇପାରନ୍ତେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର ଯେତେ ଗୋଟି ଗ୍ରାମ ରହିଛି, ଯେଉଁ ଯେଉଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରେ ନାହିଁ, ସେ ସବୁ ଗ୍ରାମକୁ ଇଣ୍ଟରନେଟ୍ର ବ୍ୟବସ୍ଥା କରନ୍ତୁ, ଟାୱାର ସ୍ଥାପନ କରନ୍ତୁ, ଯାହାଫଳରେ ପିଲା ପାଠପଢ଼ାଠୁ ଆରମ୍ଭ କରି, ପେନ୍ସନ୍ ଚାଉଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ସରକାରୀ ଅଫିସ ଉପକୃତ ହୋଇପାରନ୍ତେ।